ଜୁଆ ଆଡ୍ଡା ଉପରେ ଟିଟିଲାଗଡ଼ ପୋଲିସର ଚଢ଼ାଉ। 25 ଜୁଆଡ଼ିଙ୍କ ସହ ନଗଦ 1,78,741 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଟିଲାଗଡ଼ ନିକଟସ୍ଥ କୁମୁଡ଼ା ଗ୍ରାମ ନିକଟରେ ଥିବା ଜଣଙ୍କ ଘରେ ଜୁଆ ଖେଳ ଚାଲିଥିବା ଖବର ପାଇ ବଲାଙ୍ଗୀର ଏସ୍ପିଙ୍କୁ ଜଣାଇବା ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଥାନା ଅଧିକାରୀ ଅବନୀ ସାହୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ଦ୍ୱାରା 14 ତାରିଖ ରାତିରେ ଚଢ଼ାଉ କରି 25 ଜଣଙ୍କୁ ଧରିବା ସହ ସେମାନଙ୍କଠାରୁ 1,78,641 ଟଙ୍କା, 5 ପ୍ୟାକେଟ୍ ତାସ୍ ପୁଡ଼ିଆ, 21ଟି ମୋବାଇଲ, 9ଟି ମୋଟର ସାଇକେଲ ଜବତ କରାଯାଇ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଉଛି ବୋଲି ଟିଟିଲାଗଡ଼ ଥାନା ସମ୍ମିଳନୀ କକ୍ଷରେ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଅବନୀ ସାହୁ ଓ ରେଡ୍ରେ ଯାଇଥିବା ସମସ୍ତ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଗକୁ ଆଉ ଚଢ଼ାଉ ଜାରି ରହିବ ବୋଲି ଏସ୍ଡିପିଓ ଶ୍ରୀମତୀ କୁମ୍ଭାର ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।
କାଲି 14/2/2024 ଲେଟ୍ ନାଇଟ୍ରେ ଆମକୁ ଆମର ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆସିଥିଲା ଯେ କୁମୁଡ଼ା ଗ୍ରାମରେ ଗୋଟେ ଗ୍ୟାମ୍ବଲିଂ ଚାଲିଛି ବୋଲିକି। ଏବଂ ଏଇଥିରୁ ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିକି ଇମିଡ଼ିଏଟ୍ ରେଡ୍ କଣ୍ଡକ୍ଟ କରିଥିଲୁ ସେଇଥିରେ। ଏବଂ ସେଇଥିରୁ ଆମେ ଟିଟିଲାଗଡ଼ PS case number 73 dated 15/2/2024 under section 3 OPG ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ, ଯେଉଁଥିରେ କି 25 ଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କଠୁ ₹1,78,641 seize ହେଇଛି, 9 numbers of motor cycle seize ହେଇଛି, 21 numbers of mobile phone seize ହେଇଛି ଏବଂ 5 numbers of playing card seize ହେଇଛି। ଯେଉଁ ଅଭିଯୁକ୍ତମାନଙ୍କୁ ଆମେ ଗିରଫ କରିଛୁ, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।